ଅଳ୍ପକେ ବର୍ତ୍ତିଲା ଲକ୍ଷ୍ମୀ ବସ୍ ଏବଂ ଯାତ୍ରୀ। ମୁଁ ଆଉ ମୋର ପାସେଞ୍ଜର ବଞ୍ଚିଗଲୁ। ଗଛର ଶବ୍ଦ ମୋତେ ବଞ୍ଚେଇ ଦେଲା, କାରଣ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିବାର ଶବ୍ଦ ଶୁଣି ଗାଡ଼ିର ବ୍ରେକ୍ ମାରି ରଖିଲି, ନଚେତ୍ ଆମେ ସବୁ ମରିଥାନ୍ତୁ। ହଁ ଆଜ୍ଞା, ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ରଣାଲାଇ ଗ୍ରାମର ଅଙ୍ଗନବାଡ଼ି 5 କେନ୍ଦ୍ରରେ ଥିବା ଏକ ବିରାଟ ବଡ଼ ବରଗଛ ହଠାତ୍ ଭାଙ୍ଗି ରାସ୍ତା ଏବଂ ଅଙ୍ଗନବାଡ଼ିର ପାଚେରୀକୁ ଭାଙ୍ଗି ରାସ୍ତାକୁ କଲା ଅବରୋଧ। ଯାନବାହନ ସହ ଲୋକେ ହେଲେ ହଇରାଣ, କିନ୍ତୁ କାହାରି କିଛି କ୍ଷତି ହୋଇନାହିଁ। କେବଳ ଅଙ୍ଗନବାଡ଼ି କେନ୍ଦ୍ରର ପାଚେରୀ ଭାଙ୍ଗି ସବୁ ନଷ୍ଟ ହୋଇଛି। ଉଦୟଗିରି ଅଗ୍ନିଶମ ବାହିନୀ ଖବର ଶୁଣି ତାଙ୍କ 7 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରାସ୍ତାରେ ପଡ଼ିଥିବା ଗଛକୁ କାଟି ସଫା କରି ଲୋକଙ୍କ ଯାତାୟାତ ଏବଂ ଗାଡ଼ିଗୁଡ଼ାକ ଯିବା ଆସିବାର ସମସ୍ୟାର ସମାଧାନ କରିଥିଲେ ଅଗ୍ନିଶମ ବାହିନୀ। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।